ସମାଜରେ ଗତାନୁଗତିକ ପଦ୍ଧତିରେ ସଂସ୍କୃତି ବଞ୍ଚି ରହିଛି। ସଂସ୍କୃତି ଭିତରେ ଲୁଚି ରହିଥିବା ପରମ୍ପରା ଲିଭି ଲିଭି ଆସୁଥିଲା ବେଳେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ପ୍ରୟାସ ପାଇଁ ଆଜି ସଂସ୍କୃତି ପରମ୍ପରା ତିର୍ତ୍ତୋଲ ମାଟିରେ ଉଜ୍ଜୀବିତ ରହିଛି। ସୂଚନାଯୋଗ୍ୟ, 22 ବର୍ଷ ଧରି ଚାଲିଆସୁଥିବା ଐତିହାସିକ ଚେଳିତୋଳ ବାଲିଯାତ୍ରା ତାର ଗାରିମା ଅକ୍ଷୁଣ୍ଣ ରଖିଥିଲା ବେଳେ ବାଲିଯାତ୍ରାର ତୃତୀୟ ସନ୍ଧ୍ୟା ଦର୍ଶକମାନଙ୍କ ମନ ମୋହିଛି। ଏହି ଅବସରରେ ବାଲିଯାତ୍ରା ମହୋତ୍ସବ କମିଟି ସଭାପତି ତଥା ବିଧାୟକ ରମାକାନ୍ତ ଭୋଇଙ୍କ ଆବାହକତ୍ୱରେ ଆୟୋଜିତ ତୃତୀୟ ସନ୍ଧ୍ୟାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଇତିହାସ ଆଜି ବିଶ୍ୱବିଦିତ, ଓଡ଼ିଶାର ପରମ୍ପରା ଓ ସଂସ୍କୃତି ଆଜି ବିଶ୍ୱବାସୀଙ୍କୁ ବିମୁଗ୍ଧ କରିଛି। ଐତିହ୍ୟମଣ୍ଡିତ ଓଡ଼ିଶାର ପରିଚୟ ଅନେକ ରହିଥିଲା ବେଳେ କଳିଙ୍ଗ ସାଧବ ପୁଅମାନେ ବିଦେଶ ଯାତ୍ରା ଓ ପ୍ରଭୁ ଚୈତନ୍ୟଙ୍କ ଆଗମନ ବାଲିଯାତ୍ରାର କାହାଣୀକୁ ଅବିସ୍ମରଣୀୟ କରିଥିଲା ବେଳେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ପ୍ରୟାସ ବାଲିଯାତ୍ରାର ବାସ୍ତବ ରୂପରେଖ ନେଇଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ବିଶ୍ୱାଳ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦିକା ଲୋରା ମହାପାତ୍ର, ଜିଲ୍ଲା ବରିଷ୍ଠ ଉପସଭାପତି ବସନ୍ତ କୁମାର ମହାପାତ୍ର, ଏରସମା ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଚ୍ଛାୟତ, ସମାଜ ସୁଧାରକ ବାବା ସଦାନନ୍ଦ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ରବଳ ଜନଗହଳି ଲାଗି ରହିଥିଲା ବେଳେ କଳିଙ୍ଗ ଗଣନାଟ୍ୟ ଦ୍ୱାରା ପରିବେଷିତ ନାଟକ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ